ସ୍ତ୍ରୀଦାନ କରିବା ଦ୍ୱାରା, ହଜାରେ ବ୍ରତ କରିବା ଦ୍ୱାରା ବା ତୀର୍ଥଯାତ୍ରା କରିବା ଦ୍ୱାରା ସେପରି ଶୁଦ୍ଧ ହୋଇ ପାରିନଥାନ୍ତି, ଯେପରି ନିଜ ପତିଙ୍କ ପାଦ ଧୋଇ ପ୍ରାପ୍ତ ଜଳକୁ ସେବନ କରିବା ଫଳରେ ଶୁଦ୍ଧ ହୋଇଥାନ୍ତି। ପତ୍ନୀଙ୍କ ପାଇଁ ପତି ହିଁ ସବୁକିଛି। ଏଣୁ ତାଙ୍କରି ଆଜ୍ଞାକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବା ଦରକାର। ତାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ପ୍ରକାରର ବ୍ରତ, ତପ ଓ ଅନୁଷ୍ଠାନର ଆୟୋଜନ କରିବା ଉଚିତ ନୁହେଁ। ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଅନନ୍ୟ ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ସ୍ତ୍ରୀ ଲୋକମାନଙ୍କର ଏକମାତ୍ର ଗୁରୁ ହେଉଛନ୍ତି ପତି। ମାତ୍ର ଅତିଥି ହେଉଛନ୍ତି ସମସ୍ତଙ୍କର ଗୁରୁ। ଭାରତୀୟ ସଂସ୍କୃତିର ଆଦର୍ଶ ହେଉଛି ଯେ ସ୍ତ୍ରୀ ଲୋକଙ୍କୁ ସର୍ବଶ୍ରେଷ୍ଠ ମହତ୍ତ୍ୱ ପ୍ରଦାନ କରିବା। ଅର୍ଥାତ୍ ଯେଉଁଠାରେ ନାରୀଙ୍କ ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ପରନ୍ତୁ ସ୍ତ୍ରୀଙ୍କ ପାଇଁ ତାଙ୍କର ପତି ହିଁ ଦେବତା। ଏଇଥିପାଇଁ ପତିପରାୟଣା ଭାରତୀୟ ନାରୀଙ୍କ ନିକଟରେ ତାଙ୍କର ପତି ଦେବତାଙ୍କ ଠାରୁ ବଳି ଅନ୍ୟ କୌଣସି ବଡ଼ ଦେବତା ନାହିଁ। ଏଣୁ ସାବିତ୍ରୀ ନିଜ ପତି ସେବାର ବଳ ଉପରେ ହିଁ ଯମରାଜଙ୍କ ଠାରୁ ନିଜର ପତି ସତ୍ୟବାନଙ୍କୁ ଫେରାଇ ଆଣିପାରିଥିଲେ। ଭଗବତୀ ସୀତା ମଧ୍ୟ ରାଜମହଲର ଭୋଗବିଳାସକୁ ତ୍ୟାଗ କରି ନିଜ ସ୍ୱାମୀଙ୍କ ସହିତ ଦୀର୍ଘ 14 ବର୍ଷ ବନରେ ନିବାସ କରିଥିଲେ ତଥା ଅପହରଣ କରି ଅନେକ ପ୍ରକାରର ଯାତନା ଭୋଗ କରିଥିଲେ। ସେ ସବୁର ଉଦ୍ଦେଶ୍ୟ ଥିଲା ମାତ୍ର ଗୋଟିଏ, ତାହା ହେଉଛି ପତି ସେବା। ଏହିସବୁ କାରଣରୁ ପତିଙ୍କୁ ପରମେଶ୍ୱର ବୋଲି କୁହାଯାଇଛି।